ମୋ ନାଁ ପ୍ରଶାନ୍ତ ସ୍ୱାଇଁ, ମୁଁ ଆଇଛି ଜଗତସିଂହପୁର।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁମତି ତ ମୁଁ କ'ଣ କହିବି, ସିଏ ତ ବାପା, ସିଏ ମା, ସିଏ ସବୁ। ତା ପାଇଁ ତ ମୁଁ କିଛି କହିପାରିବି ନାହିଁ। ମୁଁ ଖାଲି
ଆଡ଼ିକି ଆସନ୍ତୁ, କୁହନ୍ତୁ।
କହୁଛି, ମୋ ପୁଅଟି ରାତିରେ ବାଡ଼େଇ ପିଟି ହେଲା ଜୋର। ଏଇ ବାଡ଼େଇ ପିଟି ହେଲା, ମୁଁ ଆଉ କ'ଣ କରିବି? କିଛି ଆଉ କିଏ ନାହାନ୍ତି ମୋ ପାଖରେ। ମୁଁ କ'ଣ କଲି, ଅଗିଜା କଦଳୀ ପତ୍ର କାଟିକି ଦୁଆରେ ନିପିକିରି, ହେ ଜଗନ୍ନାଥ, ତୁ ରଖିଲେ ରଖ, ମାରିଲେ ମାର, ସେଇ ଆଉ ସମର୍ପଣ କରିଦେଲି। କରିଦେଇକି ତାକୁ ମେଡ଼ିକାଲ ନେଇ ଗଲୁ।
ମାନେ ବାଡ଼େଇ ପିଟି ହେଲା ମାନେ କ'ଣ, ମାନେ ଛଟପଟ ହେଲେ?
ଛାତି କ'ଣ, ହଁ, ଛାତି କ'ଣ ହେଲା ବାପା, ମୁଁ ଜାଣିନାହିଁ। ଆଉ ମେଡ଼ିକାଲ ନେଇଗଲୁ। ସେ ମେଡ଼ିକାଲରେ ରିପୋର୍ଟ ବାହାରିଲା, କିଛି ତାର ନାହିଁ। ମୁଁ ସେ ଜଗନ୍ନାଥକୁ ସମର୍ପଣ କରିଦେଇଥିଲି। ଆଉ ମୋର କିଛି ନାହିଁ କହିବାର ବେଶୀ, ସେ କିଛି ମୁଁ କହିପାରିବିନି।
ଆଚ୍ଛା, ଜଗନ୍ନାଥଙ୍କୁ ଯେତେବେଳେ ଆପଣ ସେଇଠି ଯେତେବେଳେ ଏମିତି କିଛି ଅଘଟଣ ଘଟିଲା ଘରେ, ଆପଣ କିଛି ବୁଦ୍ଧି ଦିଶିଲାନି?
ଆଜ୍ଞା।
କାରଣ ଏମିତି ଗୋଟେ ଘଟଣା ଘଟିଲେ କିଛି ବୁଦ୍ଧି ଦେଖାଯିବନି। ସେଇଠି ହଠାତ୍ ଜଗନ୍ନାଥ କ'ଣ ମନେ ପଡ଼ିଲେ?
ସେଇ ଜଗନ୍ନାଥ ମୁଁ ଛୁଆବେଳୁ ଡାକେ, ମୁଁ ଅଇଖା ନୁହଁ, ମୋ ଛୋଟ ଛୁଆ, ମୁଁ ଛୁଆବେଳୁ ଜଗନ୍ନାଥ ପୂଜା କରେ। ସେଇ ଜଗନ୍ନାଥ ମୋର ସବୁ ବାପା, ସେଇ ମା, ସେଇ ମୋ ବନ୍ଧୁ, ସେଇ ସଖା, ସବୁ ସେଇ। ମୁଁ ଛୁଆବେଳୁ ସେଇ ସମର୍ପଣ ହେଇଯାଇଛି।
ଆଚ୍ଛା, ଛୁଆବେଳୁ ମାନେ ପିଲାବେଳୁ ଆପଣ ଜଗନ୍ନାଥଙ୍କର ଭକ୍ତ, ଆଉ ଆପଣଙ୍କର ତ ବହୁତ ଅନୁଭୂତି ଥିବ, ବହୁତ ଅନୁଭବର ଥିବ ଆପଣଙ୍କର। ଯେତେବେଳେ ଏମିତି ଘଟଣା ଘଟିଲା, ପୁଅକୁ କ'ଣ କେମିତି ସେ ସମୟରେ ହେଲା ଆପଣ?
ପୁଅ ଯେମିତି ଛାତି ହେଲା, ମୋ ମନ ଆଉ ଆମେ ବୁଢ଼ା ବୁଢ଼ୀ କିଛି କହିପାରିଲୁ ନାହିଁ, କ'ଣ କରିବୁ? ଏ ଦୁଆର ଅଡ଼ାଇ ନିପି ଦେଇକିରି ଅଗିଜା କଦଳୀ ପତ୍ର କାଟି ଆଣିଲି ବାରିରୁ, କାଟି ଆଣି ପୁଅକୁ ଶୋଇ ଦେଇକିରି ସେ ଜଗନ୍ନାଥକୁ ପାଣି ଛଡ଼େଇଦେଲି। ମୁଁ କହିଲି, ତୁ ମାରିଲେ ମାରିବୁ, ତୁ ରଖିଲେ ରଖିବୁ, ତୁ ମୋର ସବୁ, ମୋ ପାଖରେ କିଏ ନାହାନ୍ତି। ତାପରେ ସିଏ ଭଲ କରିଛନ୍ତି ମୋ ପୁଅକୁ, ଆଉ ଜୟ ଜଗନ୍ନାଥ ଭଲ କରିଛନ୍ତି।
ତାପରେ କେତେ ସମୟ ଭିତରେ କ'ଣ କେମିତି ଶରୀର ଆରୋଗ୍ୟ ହେଲା?
ପୁଅ ଘଣ୍ଟାଏ 2 ଘଣ୍ଟା ବାଦେ କହିଲା, ମୋ ଦେହ ଆରାମ ଲାଗୁଛି, ଆରାମ ଲାଗୁଛି। ସେ ମହାପ୍ରଭୁଙ୍କର ନେତ ରଖିଦେଲି ଘରେ, ପତିତପାବନ ବାନା, ସେ ବାନାକୁ ଧୋଇ ସେ ପାଣିକି ଦେଇଦେଲି ତା ପାଟିରେ, ଦେଇଦେଇକି ପୁଅ କହିଲା, ମୋତେ ଭଲ ଲାଗୁଛି।
ତାହେଲେ ଏମିତି ଗୋଟେ ଘଟଣା ଘଟିଛି ଆପଣଙ୍କ ସହିତ, ସୁନ୍ଦର କଥା କହିଲେ। ତ ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରି କ'ଣ କହିଲେ?
କହିଲି, ମୋ ବଡ଼ ପୁଅ ବିବାହର ହେବ, ଆଉ ସବୁ ତ ତେମେ ଜାଣୁଛ, ଆଉ ମୋ ତମ ଛଡ଼ା ମୋର କିଏ ନାହାନ୍ତି। ମୁଁ ଆଜି କହିବାକୁ ପୁଣି ଆସିବି କାର୍ଡ଼ ଦେବାକୁ। ସିଏ ମୋ ବାପା, ସିଏ ମୋ ବନ୍ଧୁ, ସିଏ ମୋ ସଖା, ସେଇ ମୋର ସବୁ ଜଗନ୍ନାଥ ସବୁ, ଆଉ କିଏ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ସବୁଦିନେ ଦେଖେ, ମହାପ୍ରଭୁଙ୍କ ନେତବନ୍ଧା ଦେଖେ, ଦ୍ୱାରପିଠା ଦେଖେ, ମଙ୍ଗଳ ଆଳତୀ ଦେଖେ, ସବୁ ଦେଖେ, ଅନୁଭୂତି ଦେଖେ, ସବୁ ଦେଖେ। ମୋ ପୁଅ ଆଣି ଗୋଟେ ବଡ଼ ଟିଭି ଲଗେଇ ଦେଇଛି, ମୁଁ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।